ଏମିତି ସବୁ ଯେତେ ସବୁ କାର୍ଯ୍ୟକାରୀ କରୁଛନ୍ତି, ସବୁ ଯାକ ଭୁଲ କରୁଛନ୍ତି। ତେଣୁ କହୁ କହୁ ଆମେ ବିଡ଼ିଓଙ୍କୁ ଭୁଲବଶତଃ କହିଦେଇଛୁ। ତେଣୁ ଆମେ ଚାହୁଁଛୁ ତାଙ୍କର ଏଥିରେ କିଛି ହାତ ନାହିଁ।
ଆପଣ କୋଉଠୁ ଆସିଛନ୍ତି? କୋଉ
ଆମେ ଗଡ଼ିଶାଗଦା ପଞ୍ଚାୟତରୁ ଆସିଛୁ।
କୋଉ ସଂଘ?
ଆମେ ଆସିଛୁ ଗଡ଼ିଶାଗଦା SHG ବୃନ୍ଦ ପୁରା ଟୋଟାଲ ଆସିଥିଲୁ ଆମେ ପଞ୍ଚାୟତର। ଆମର ଥିଲା SHGରେ ସବୁ ଟୋଟାଲ ଯିଏ ସବୁ ଯେଉଁ ସବୁ ଆସୁଛି ସରକାରୀରୁ, ଯେକୌଣସି ସଂସ୍ଥା ଆସୁଛି, ଧର କ'ଣ ଗୋଟେ ଚାକିରି ସଂସ୍ଥା ଆସୁଛି, କୌଣସି କଥା OLM ଜଣାଉନାହାନ୍ତି। ତେଣୁ ଆମେ ଆସିଥିଲୁ ଅଭିଯୋଗ କରିବାକୁ। ତାପରେ ଗୋଟେ ସାଇଡ଼୍ କରିକିରି OLM କ'ଣ କରୁଛନ୍ତି, ସାଇଡ଼୍ କରିକି SHGରେ ଅଛନ୍ତି 100 ଗ୍ରୁପ୍ ଅଛନ୍ତି, ସେଥିରୁ 30 ଗ୍ରୁପକୁ ନେଇ ଟୋଟାଲ ମାନେ ବାଛି ଦେଉଛନ୍ତି, ମଞ୍ଚ ବାଛୁଛନ୍ତି, ମହାମଞ୍ଚ ବାଛୁଛନ୍ତି, କିନ୍ତୁ କୌଣସି ଲୋକଙ୍କୁ ଜଣାଉନାହାନ୍ତି। ତେଣୁ ଅନ୍ଧ ଭଳି ସମସ୍ତେ ଅଛନ୍ତି। ଆମେ ଏମିତି କହୁ କହୁ OLMଙ୍କ ବିରୋଧରେ ଆଉ ଆମେ କହିଦେଇଛୁ। ଆଉ ତାପରେ ଏଥିରେ ବିଡ଼ିଓଙ୍କୁ କହିଦେଇଛୁ, ବିଡ଼ିଓଙ୍କର ଏଥିରେ କୌଣସି ହାତ ନାହିଁ।
ଗତ 24 ତାରିଖରେ ଗଡ଼ିଶାଗଦା ପଞ୍ଚାୟତର କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ମୋ ବ୍ଲକକୁ ଆସିଥିଲେ କିଛି ଅଭିଯୋଗ ଧରି। ସେ ସମ୍ବନ୍ଧରେ ଆମର ଏନକ୍ୱାରି ଚାଲିଛି। ସେ ସମ୍ବନ୍ଧରେ OLM ନିଯୁକ୍ତି ଉପରେ ତାଙ୍କର କିଛି ଅଭିଯୋଗ ଥିଲା। ସେଇଟା ବର୍ତ୍ତମାନ କେବଳ ଆପ୍ଲିକେସନ୍ GPF level receive କରାଯାଇଛି। ତାକୁ ସ୍ୱଚ୍ଛତା ସହକାରେ କରିବା ପାଇଁ ମୁଁ ତାଙ୍କୁ ପରାମର୍ଶ ଦେଇଥିଲି ଏବଂ ଆଗକୁ ମଧ୍ୟ ସ୍ୱଚ୍ଛତା କରାଯିବା ପାଇଁ ତାଙ୍କୁ କହିଥିଲି। କିନ୍ତୁ ସେଥିରେ ସେ ଉତ୍କ୍ଷିପ୍ତ ହୋଇ କିଛି ଅପଶବ୍ଦ ମୋ ବିରୁଦ୍ଧରେ ସୋସିଆଲ ମିଡ଼ିଆରେ ପ୍ରଚାର କରିଥିଲେ, ଯାହା ଗ୍ରହଣୀୟ ନୁହେଁ। ସେ ଏକ ଭିତ୍ତିହୀନ ଅଭିଯୋଗ। ସେ ସମ୍ବନ୍ଧରେ କଣାସ ଥାନାରେ ମୁଁ ଏକ FIR ସେ ଉକ୍ତ ଭଦ୍ର ମହିଳାଙ୍କ ଏଗେନଷ୍ଟରେ କରିଛି।